ଆରମ୍ଭ ହେଲା ଆଦିବାସୀ ମହୋତ୍ସବ ପରବ ୨୦୨୪। କୋରାପୁଟ ଜିଲ୍ଲାର ସଂସ୍କୃତିର ଏହି ମହାମିଳନ ୨୭ ବର୍ଷରେ ପାଦ ଥାପିଛି। ୧୯୯୬ରେ ଆରମ୍ଭ ହୋଇଥିବା ପରବ ପୂର୍ବ ସରକାରଙ୍କ ଉଦ୍ୟମରୁ ଆଜି ଜାତୀୟ ସ୍ତରରେ ପରିଚିତ ହୋଇପାରିଛି। ୧୮ ତାରିଖ ଯାଏ ଚାଲିବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍ସବରେ ଦେଖିବାକୁ ମିଳିଥିଲା ଏକକ ସାମୂହିକ ନୃତ୍ୟ ଗୀତର ମହାମିଳନ। ଶୀତୁଆ ରାତିକୁ ଉଷ୍ମତାରେ ଭରିଥିଲା କଳାକାରଙ୍କର କଳା ପ୍ରଦର୍ଶନ। ପରବକୁ ଅଧିକ ଆକର୍ଷଣୀୟ କରିଥିଲା ଆଲୋକ ସାଜସଜ୍ଜା, ଆତସବାଜି ଓ ଲେଜର ଶୋ। ଲୋକନୃତ୍ୟ ଢେମସା ଓ ଦୁରୁଆ ନୃତ୍ୟରେ ଦୁଲୁକିଥିଲା ପରବ ମଞ୍ଚ। ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନ ମୋହିଥିଲା ସମସ୍ତଙ୍କର। ରାଜ୍ୟ ଏବଂ ଜିଲ୍ଲା ବାହାରର ନୃତ୍ୟ ଦଳ ମଧ୍ୟ ଆସି ସାମିଲ ଥିଲେ। ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଓ ଦୀପ୍ତିରେଖା ପାଢ଼ୀଙ୍କ ସଙ୍ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ପରବ ମଞ୍ଚରେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ସମସ୍ତେ ସାମିଲ ଥିଲେ ଏବଂ ବିଧାୟକମାନେ ମଧ୍ୟ ନାଚି ଦର୍ଶକଙ୍କୁ ଉତ୍ସାହିତ କରିଥିଲେ।
ଏ ଉତ୍ସବ ବାସ୍ତବରେ ଏ ସାଂସ୍କୃତିକ ଉତ୍ସବ ନୁହଁ କେବଳ, ଏହା ଏ ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ। ଏ ଜିଲ୍ଲାରେ ଏହା ଏକ ସାଂସ୍କୃତିକ ଉତ୍ସବ ହିସାବରେ ଆଜି ଆମେ ଏଠି ପ୍ରଗତିର କଥା ହେଉ, ବିକାଶର କଥା ହେଉ, ଏଠି କୃଷିର ପ୍ରଗତି କଥା ହେଉ ଏବଂ ପର୍ଯ୍ୟଟନର କଥା ହେଉ, ସବୁ କ୍ଷେତ୍ରରେ ଯଦି ଏ କଥାକୁ ଆମେ ଗୁରୁତ୍ୱ ଦେବା ତାହେଲେ କମ୍ ହେବ ନାହିଁ।
କୋରାପୁଟର ଏ ପରବ ହେଉଛି ଆମର ଗଣପରବ, ଆଉ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ବି ସାମିଲ ହେଇଛନ୍ତି ଏବଂ ଆମ ସମସ୍ତଙ୍କୁ ସେ ଉତ୍ସାହିତ କରିଛନ୍ତି। ଆଉ ଏ ଆମର କଳା ସଂସ୍କୃତିର ପର୍ବ, ଆମ କଳା, ଆମ ସଂସ୍କୃତିକୁ, ଆମ ଐତିହ୍ୟକୁ ଆମେ କେମିତି ସୁସଜ୍ଜିତ କରିକିନା ରଖିବା, ତାକୁ ସୁରକ୍ଷା ଦେବା, ଉଜ୍ଜୀବିତ କରି ରଖିବା, ଇଏ ହେଲା ଆମ ସମସ୍ତଙ୍କର ଦାୟିତ୍ୱ।
ପରବ ବ୍ୟୁଟିଫୁଲ ପରବ ଦେଖୁଛନ୍ତି କିପରି ଭାବରେ ପରବ ହେଉଛି। ସମ୍ପୂର୍ଣ୍ଣ ଏ ବର୍ଷ ବିଭିନ୍ନ ନୂଆ ଷ୍ଟାଇଲରେ ପରବ ହେଉଛି।
ବହୁତ ଖୁସି ଲାଗିଲା ଯେହେତୁ ଆଜି ସିଏମ୍ଙ୍କର ଯେଉଁ ଆମେ ପ୍ରୋଗ୍ରାମ ସିଏମ୍ ବି ଆସିଥିଲେ ଆଉ ଆମର ନାଚ ଦେଖିଲେ ଆଉ ସେମାନେ ବହୁତ ଆନନ୍ଦ ଲାଭ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ଆମ ସହିତ ମଧ୍ୟ ମନ୍ତ୍ରୀ ମହୋଦୟ, ଏମ୍ଏଲ୍ଏ ମହୋଦୟ ମାନେ ମଧ୍ୟ ନାଚିଛନ୍ତି ଆଉ ଏଥିପାଇଁ ଜିଲ୍ଲାପାଳ ବି ନାଚିଛନ୍ତି। ଆମକୁ ଖୁସି ଲାଗିଲା।